କାର୍ତ୍ତିକରେ ଡଙ୍ଗା ଭସା, ଆକା ମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। କାର୍ତ୍ତିକ ମାସଟି ପବିତ୍ର ମାସ। ଏହି ମାସକୁ ଧର୍ମ ମାସ ମଧ୍ୟ କୁହାଯାଏ। ଏହି ମାସର ଶେଷ 5 ଦିନ ପଞ୍ଚୁକ ପାଳନ କରାଯିବା ସଙ୍ଗେ ସଙ୍ଗେ ଶେଷ ଦିନ ଡଙ୍ଗା ଭସାଇଥାନ୍ତି ଓଡ଼ିଆମାନେ। ପୂର୍ବକାଳରେ ସାଧବମାନେ ଜାଭା, ସୁମିତ୍ରା, ବର୍ଣ୍ଣିଓ ଆଦି ଦ୍ୱୀପପୁଞ୍ଜକୁ ବଣିଜ କରିବା ପାଇଁ ଯାଉଥିଲେ। ପ୍ରତିବଦଳରେ ବହୁ ମୂଲ୍ୟବାନ ଦ୍ରବ୍ୟ ଓଡ଼ିଶାକୁ ନେଇ ଆସୁଥିଲେ। ଏଥିପାଇଁ ଉକ୍ତ ଦିନଟିକୁ ମନେ ପକାଇବା ପାଇଁ ବୋଇତ ବନ୍ଦାଣ ବା ଡଙ୍ଗା ଭସା ଉତ୍ସବ ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଭେଟିଥିଲୁ କିଛି ଡଙ୍ଗା ତିଆରି କରୁଥିବା କାରିଗରଙ୍କ ପରିବାରକୁ। କୌଳିକ ବୃତ୍ତିକୁ ପ୍ରଥୟ କରି କିଛି ଯଜମାନଙ୍କ ପାଇଁ ଡଙ୍ଗା ବନାଉଛନ୍ତି ସତ, କିନ୍ତୁ ଆଜିକାଲିର ପ୍ଲାଷ୍ଟିକ୍ ଓ ଫୋମ୍ ଦୁନିଆରେ ବିକ୍ରି ହେଉନି କାଗଜ ଓ ସୋଲ ତିଆରି ଡଙ୍ଗା। ଆଉ ମିଳୁନି ଗାଁ ଗହଳି ପାଟ ଗହିରରେ ସୋଲ। ତେଣୁ ବୃତ୍ତି ହରାଇବାକୁ ବସିଲେଣି ମାଳିଘର କାରିଗର। ପେସା ମୋର ପୋଷ କୁଟୁମ୍ବ ସତ, ହେଲେ ଲୋକଙ୍କ ଚାହିଦା ଓ ବଜାରର ରଙ୍ଗୀନ ଦୁନିଆ ଆଗରେ ଫିକା ପଡ଼ିବାକୁ ବସିଲାଣି ଧର୍ମ ଡଙ୍ଗା।
ତୁମର?
ସ୍ନେହପ୍ରଭା ରଣା।
ଘର?
ଘର ଶୁକ୍ଲେଶ୍ୱର, ମାଳିସାହି।
କ'ଣ ଏଠି ଯେଉଁ ଡଙ୍ଗା ତିଆରି କରୁଛନ୍ତି ଆମେ ଦେଖିଲୁ, ତା ବିଷୟରେ ଟିକେ କହିବେ।
ଆଜ୍ଞା। ଡଙ୍ଗା ଆମର କୌଳିକ ବୃତ୍ତି ବୋଲି କରୁଛୁ, କିନ୍ତୁ ଲାଭ କିଛି ଏଥିରେ ହେଉନି। ଗାଁରେ ଦେବା କଥା ବୋଲି କରୁଛୁ। ଆଗେ ସୋଲରେ ହେଉଥିଲା, ଏବେ କର୍କରେ ହେଉଛି। ଆଉ ସୋଲରେ ହେଲେ କ'ଣ, ପାଞ୍ଚଟା ନଷ୍ଟ ହେଇଗଲେ ବି କଷ୍ଟ ହୁଏନି, କାରଣ ସୋଲ ତ ଆଣିଛୁ, ପାଣିରୁ ଛାଣିକି ସୋଲ ଆଣିଛୁ କରୁଛୁ। କିନ୍ତୁ କର୍କ କିଣିବାକୁ ପଡ଼ୁଛି। ତାପରେ କର୍କ ଖଣ୍ଡେ ନଷ୍ଟ ହେଇଗଲେ ଆମକୁ କଷ୍ଟ ହେଉଛି, କିନ୍ତୁ କର୍କ ଗାଁରେ ବିକିବା କଷ୍ଟ, ଆଉ ସେ ଲୋକମାନେ ବି କିଣିବାକୁ କଷ୍ଟ।
ସୋଲ ଆଣି କରୁନାହାନ୍ତି, କ'ଣ ଅସୁବିଧା ହେଉଛି?
ସୋଲ ଆଣି କଲେ ଆଜିକାଲି ଯୁଗକୁ ସୋଲର ଇଏ ଯେମିତି ସୁନ୍ଦର ଭାବରେ ହେଇପାରିବ, ସୋଲରେ ଏତେ ସୁନ୍ଦର ହେଇପାରୁନି। ତେଣୁକରି ଲୋକମାନେ ବୁଝିବାକୁ
ସୋଲ ବି ମିଳୁନି।
ସୋଲ ଏଠି ବି ପ୍ରାୟତଃ ମିଳୁନି, ବର୍ଷା ପବନ ଭଲ ମନ୍ଦ, କିନ୍ତୁ ଇଏ ସୁବିଧାରେ ମିଳିଯାଉଛି।
କେତେ ବର୍ଷ ହେଲା ଏ କୌଳିକ ବୃତ୍ତି?
ମୋର 21 ବର୍ଷ ହେଲାଣି କରିବା, ଏଠିକି ଆସିବା 21 ବର୍ଷ ହେଲାଣି ମୁଁ ଏଇ ବୃତ୍ତି।
ଆଚ୍ଛା, 21 ବର୍ଷ ତଳେ ଯେଉଁ ଧର୍ମ ଡଙ୍ଗା ତିଆରି ହେଉଥିଲା, ଏବେକା ଡଙ୍ଗା ଭିତରେ ଫରକଟା କ'ଣ?
21 ବର୍ଷ ଥିଲାବେଳେ ସେ ଖାଲି ସୋଲରେ କାଗଜ ଦେଇଦେଲେ ବି ଲୋକ ତାକୁ ଶୁଭ ମାନସୁଥିଲେ, ନେଇଯାଉଥିଲେ। କିନ୍ତୁ ଏବେ ସବୁ ଷ୍ଟାଇଲ୍ ଯୁଗ, ଷ୍ଟାଇଲ୍ ଜିନିଷ ଖୋଜୁଛନ୍ତି, ସେଥିପାଇଁ ଆମେ ଏଥିରେ ହିଁ କରୁଛୁ।
କେତେ ପଇସା କ'ଣ ଡଙ୍ଗା ବିକ୍ରି କରୁଛନ୍ତି?
ଡଙ୍ଗା ଖଣ୍ଡ 5 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ମୋ କତିରେ ଅଛି।
ଏଇଟା ଆପଣଙ୍କ ନିଶା ନା ପେସା?
ଆମର ଏଇଟା ପେସା, ନିଶା ନୁହଁ, ଆମର ଏଇଟା ପେସା।
ଡଙ୍ଗା ଛଡ଼ା ଆଉ କ'ଣ କ'ଣ ହୁଏ?
ଫୁଲ, ଠାକୁରଙ୍କ କତିରେ ଫୁଲ ବିକାବିକି କରୁ ଆମେ। ତାପରେ ଠାକୁର ପୂଜୁ ଆମେ। ଆମର ଏଇଥିରେ ଜୀବନ ଅତିବାହିତ ହେଉଛି ଆଉ।
କ'ଣ ନା?
ସତ୍ୟଭାମା ରଣା।
ଘର?
ଶୁକ୍ଲେଶ୍ୱର।
ଆଚ୍ଛା ମାଉସୀ, ପ୍ରତିବର୍ଷ ଆପଣ ଏ କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକରେ ଡଙ୍ଗା ତିଆରି କରନ୍ତି ଏବଂ ଡଙ୍ଗା ମଧ୍ୟ ଲୋକାଲ ମାର୍କେଟରେ ବିକ୍ରି କରନ୍ତି। ଏ ବର୍ଷ କ'ଣ ଅସୁବିଧା?
ଏ ବର୍ଷ ସୋଲ ମିଳିଲାନି।
ସୋଲ ସବୁ କେଉଁଠୁ ଆଣନ୍ତି?
ସୋଲ ଆମେ ପାଟରୁ କାଢ଼ନ୍ତି, ଆମେ କିଣିକି ଆଣୁ। ଆଉ ଏ ବର୍ଷ ବାହାର ଲୋକ ନେଇଗଲେ ସୋଲ ଅଧିକ ଦାମରେ, ଆମକୁ ଆଉ ଦେଲେନି, ଆଉ କମ୍ ରେଟ୍ରେ ଆମେ ଆଣୁ ବୋଲି ଦେଲେନି ଆଉ।
ଯାହାଫଳରେ ଆପଣ ଦୁଇ ପଇସା ଯେଉଁ ରୋଜଗାର କରନ୍ତି ଡଙ୍ଗା ତିଆରି କରି।
ସେ ବାହାରେ 5 ଟଙ୍କା ଲେଖାଏଁ ମିଳୁଛି, 10 ଟଙ୍କା ଲେଖାଏଁ ମିଳୁଛି, ସେ କିଣି ଆଣୁଛନ୍ତି। ଆଉ ଏ ସୋଲକୁ ଆଉ କିଏ ମିଳିଲାନି, ଆଉ କରିବୁ କ'ଣ?
ନାଇଁ, ଆପଣ ତ ପ୍ରତିବର୍ଷ ଡଙ୍ଗା କରନ୍ତି, କେତେ ରେଟ୍ରେ କ'ଣ ଡଙ୍ଗା ବିକନ୍ତି?
5 ଟଙ୍କା ଲେଖାରୁ ଅଧିକ ଦିଅନ୍ତିନି।
କିନ୍ତୁ ବାହାର ମାର୍କେଟରେ 50 ଟଙ୍କା ଡଙ୍ଗା।
50 ଟଙ୍କା ଡଙ୍ଗା ବାହାରେ ମାର୍କେଟରୁ ନେଉଛନ୍ତି, କିନ୍ତୁ ଆମଠୁ 5 ଟଙ୍କାରୁ ଅଧିକ ନେଉନାହାନ୍ତି।
ସେ କଟକ ଭୁବନେଶ୍ୱର ବେପାରୀ ନା କୋଉଠି?
କଟକ ନାଇଁ, ସେ କଟକ ଭୁବନେଶ୍ୱର ବେପାରୀ।
ସେ ଗାଁରୁ ସବୁ ସୋଲ କଲେକ୍ଟ କରି ନେଇଯାଉଛନ୍ତି, ଯାହାଫଳରେ ଆପଣମାନେ ହଇରାଣ ହରକତ ହେଉଛନ୍ତି।
ହଁ।
ଆଉ ଏ ବର୍ଷ ଡଙ୍ଗା ଟୋଟାଲ କରିନି?
ଏ ବର୍ଷ ଡଙ୍ଗା ଟୋଟାଲ କରିନି।
ଏଇ ଯେଉଁ ସୋଲ ବିଡ଼ାଇ ରଖିଛନ୍ତି, ଏତିକି ରଖିଛନ୍ତି କେବଳ?
ଏତିକି ରଖିଛି, କରିବି। ଯିଏ ଆସିବ ଘର ପାଖକୁ ଆଉ କ'ଣ ଫେରେଇ ହେବ? ଆଉ ଦିଆହେବ ଆଉ।
ମୋ ନାଁ ଅନି ଦେଇ।
ଆଚ୍ଛା, ଏ ଯେଉଁ ଡଙ୍ଗା ତିଆରି କରୁଛନ୍ତି, ଏ କେତେ ବର୍ଷ ହେଲା ଏ କାମ କରୁଛନ୍ତି?
ଆମେ ଆକୁ 20-30 ବର୍ଷ ହେଲା ଆମେ ଆସିଲୁଣି, ଯେତେ ବର୍ଷ ହେଲା କରୁଛୁ ଆଉ ସବୁ କରନ୍ତି ଆଉ ଆମର।
କେତେ ଡଙ୍ଗା ତିଆରି କରୁଛନ୍ତି ଏ ବର୍ଷ?
ଡଙ୍ଗା ଏ ବର୍ଷ ଅଳ୍ପ ହେଇଛି, 500 600 ଖଣ୍ଡେ।
ଆଗେ ହେଉଥିଲା ଅଧିକା ନାଇଁ?
ହୁଁ।
କାଇଁ କମ୍ ହେଇଯାଇଛି?
କମ୍ ଆଉ ପୁଅ ଆଉ କୁଆଡ଼େ ନଉନି, ଗାଁକୁ ଯାଉଛି, ଦୋକାନରେ ବିକ୍ରି ହୁଏ।
କେତେ ଟଙ୍କା ଲେଖା ଡଙ୍ଗା କ'ଣ କେମିତି ବିକ୍ରି କରନ୍ତି?
ଡଙ୍ଗା 200 ଠାରୁ ଆରମ୍ଭ କରିକିରି 10 ଟଙ୍କା ଯାଏଁ, 5 ଟଙ୍କା, 10 ଟଙ୍କା।
ସବୁଠାରୁ ହାଏଷ୍ଟ ହେଉଛି 200 ଟଙ୍କା।
ହୁଁ, 200, 300, ଯିଏ ବରାଦ କଲା 500।
ଇଏ ଗୋଟା କ'ଣ ନିଶା?
ନିଶା କ'ଣ, ଆମର ମାଳି ଆଉ ଇଏ ବ୍ୟବସାୟ ଆଉ।
ଡଙ୍ଗା ଛଡ଼ା ଆଉ କ'ଣ କ'ଣ ସବୁ କରନ୍ତି?
ସବୁ କାମ ହୁଏ, ମକୁଟ ହୁଏ, ଡଙ୍ଗା ହୁଏ, ଆଉ ଫୁଲ ଯିଏ ମାଗିଲା ହୁଏ, ବୈଠିକ ଗଛ ହୁଏ, ସବୁ ତ ଆମର ମାଳି ଆଉ ରଣାଘର ଆମର ଆଉ।
ବଡ଼ ସିଙ୍ଗାର ଗାଡ଼ି?
ହଁ।
ଗାଡ଼ି ସଜାସଜି?
ଗାଡ଼ି ସଜା ପୁଅ।
ଏ ଯେଉଁ କାର୍ତ୍ତିକ ମାସରେ କେବଳ ଡଙ୍ଗାଟି ଚାଲେ, ପଞ୍ଚୁକ ଉପରେ ଯେଉଁ ଆମ ଡଙ୍ଗା ଭସାନ୍ତି, ଏତେ ଡଙ୍ଗା ବିକ୍ରି କରିକି ଖୁସି ଅଛନ୍ତି?
ହୁଁ ହୁଁ ଖୁସି କ'ଣ, ପରିଶ୍ରମ ଆଉ ଏ ଯେଉଁ କିଣାକିଣି ସବୁ ଆଉ ଖୁସି କ'ଣ, ଗୋଟେ ମାଳିଘର ଆମର ତ ଅଛି ଆଗରୁ, ଗୋଟେ ଲୋଭ କରି ପକଉଛୁ ଆଉ।